ଅଫେରା ରାଇଜରେ ବାପା ଖୋଜୁଛନ୍ତି ପିଲା ମାନେ। ଦିନ ଥିଲା ତେଲ ଲୁଣର ସଂସାର ଚାଲିଥିଲା, ହେଲେ କିଏ ଜାଣିଥିଲା ଦଇବ ଦବ ଦୁଃଖ। ପୁଅଠାରୁ ଛଡ଼ାଇ ନେବ ବାପାକୁ କହିଲେ ଆଖି ଛଳଛଳ ହେଇଥିବା ଘଟଣା ଘଟିଯାଇଛି। କୁହାଯାଏ ବାପା ଥିବା ପୁଅ ସଭାରେ ହାରେନି, ଆଉ ମା ପେଟ ହେଲେ ବାପା ପିଠି। କିନ୍ତୁ ଏ ପିଲାଙ୍କର ମାଆର ପଣତ କାନି ଓ ମାଆର ପେଟ ଅଛି ସତ, କିନ୍ତୁ ଏତେ କମ୍ ବୟସରେ ନିଷ୍ଠୁର ସାଜିଲା ବିଧାତା। ଅଫେରା ରାଇଜକୁ ଡାକି ନେଇଛନ୍ତି ବାପାକୁ।
କିଛି ସାହାଯ୍ୟ ହୁଅ। ଶ୍ୱଶୁର 12 ଦିନ ମୋ ସ୍ୱାମୀ ଚାଲିଗଲେ। ମୁଁ ଏ ଅଥାନ ହେଇଗଲି। ଏ ଛୁଆ ଦିଟାକୁ ନେଇକି କେମିତି ରହିବି? ମୋତେ କିଛି ସାହାଯ୍ୟ କର। ଛୋଟ ଛୋଟ ଛୁଆ ଅଷ୍ଟମ ନବମ ପଢ଼ୁଛନ୍ତି। ମୋତେ କିଛି ସାହାଯ୍ୟ ହୁଅ।
ବାପାର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛି ପୁଅ। ବେଳେବେଳେ ଫଟୋକୁ ଗେଲ ମଧ୍ୟ କରି ପକାଉଛି। ମନରେ ଅନେକ କଥା ଭାବୁଛି, କିନ୍ତୁ ସେ ଭଲ ଭାବରେ ଜାଣିଛି ଆଉ ଫେରିବେନି। ତା ସବୁ ଅଳି ଅଝଟ ପୂରଣ କରୁଥିବା ବାପା ଅଫେରା ରାଇଜକୁ ଚାଲିଯାଇଛି। ମାତ୍ର ପାଠ ପଢ଼ିବା, ଖେଳିବା, ବୁଲିବା ବୟସରେ ଭଗବାନ ଏତେ ନିଷ୍ଠୁର ହେବେ କିଏ ଜାଣିଥିଲା? ମମତା ଦାସ, ରୋହିତ ଦାସ ପୁଅ। ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନାଟରା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ଦାସଙ୍କ ପୁଅ ରୋହିତ ଦାସ, ବୟସ 14। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି।
ମୋ ନାଁ ରୋହିତ କୁମାର ଦାସ।
କ'ଣ ହେଇଛି?
ବାପା ଜେଜେଙ୍କ 12 ଦିନରେ ବାପା ଚାଲିଗଲେ। ଆମେ ଭାଇ ଭଉଣୀ ତିନି ଜଣ। ଆମ ଘରେ ମମି ଆଉ ମୁଁ ଆମ ଝିଅ ଅଛୁ। ଆମେ ବହୁତ କଷ୍ଟରେ ଘରେ ଅଛୁ, ଚଳୁଛୁ, ଖାଇବା ପିଇବାକୁ ନାହିଁ। ଆମେ ସରକାରକୁ କହୁଛୁ ଯେ ଆମକୁ କିଛି ସାହାଯ୍ୟ କର।
କ'ଣ?
ବଡ଼ ହେଇକି ଚାକିରି କରି, ଭଲ ଚାକିରି କରିବି, ମୋ ବାପା ମାଆଙ୍କୁ ଦେଖିବି। ମୋର ଗୋଟେ ସାନ ଭଉଣୀଟେ ଅଛି।
ସେ ବଡ଼ ହେଇ ଭଲ ଚାକିରି କରିବେ ଆଉ ମା ଭଉଣୀକୁ ଦେଖିବେ, କିନ୍ତୁ ସ୍ୱପ୍ନରେ ଅର୍ଥ ସାଜିଛି ବାଧକ। ତାଙ୍କ ଅଭାଗୀ ମା ମମତା ଦାସଙ୍କ ଚିନ୍ତା, କିପରି ବଡ଼ ମଣିଷ କରିବେ ଦୁଇ ଛୁଆଙ୍କୁ। କିଛିଦିନ ତଳେ ରୋହିତଙ୍କ ଜେଜେ ଦେହାନ୍ତରେ 12 ଦିନ ପରେ ବାପାଙ୍କର ମଧ୍ୟ ହଠାତ୍ ଅକସ୍ମାତ ଭାବେ ମୃତ୍ୟୁ ଘଟିଥିଲା। ଅଭାବୀ ଅନାଟନ ପରିବାର, ଓଳିଏ ଖାଇଲେ ଦିଓଳି ଉପବାସ ରୁହନ୍ତି। ଦିଓଳି ପ୍ରାଣୀ ଆଜି ବି ସରକାରୀ ଦୃଷ୍ଟି ଆଢ଼ିଆଳରେ ଏହି ପରିବାର। ଆଗକୁ କିପରି ଛୁଆ ଦୁଇଟିକୁ ବଡ଼ କରିବେ ଅଭାଗୀ ମାର ଚିନ୍ତା। ସରକାରୀ ଅବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ବାକି ଜୀବନ କାଟିପାରନ୍ତେ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି।
ଦାସ ପରିବାର ଏଠି ସମସ୍ୟା ହେଇଛି କ'ଣ, ତାଙ୍କ ବାପାଙ୍କ ଯିଏ ଚାଲିଗଲେ ସିଏ ଆମର ଗୋଟେ ଭାଇ ହେବେ। ଆଉ ତାଙ୍କ 12 ଦିନ ପରେ ତାଙ୍କର ପୁଅଙ୍କର ବି ଡେଥ୍ ହେଇଗଲା। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ଗଲା ପରେ ତାଙ୍କ ପୁଅ ବି ସେ ଚିନ୍ତାରେ 12 ଦିନ ତାଙ୍କୁ ବି ସେ ଷ୍ଟ୍ରୋକ୍ ହେଇଗଲା। ଆଉ ବହୁତ ମାନେ ଅଭାବରେ ଅଛନ୍ତି ସେମାନେ। ତାଙ୍କ ଛୋଟ ଛୋଟ ଛୁଆ ଦୁଇଟା, ସେମାନେ ଗୋଟେ ଅଷ୍ଟମ ନବମରେ ପଢ଼ୁଛନ୍ତି। ଆଉ ସରକାରଙ୍କୁ ଆମେ ଏଇଥିପାଇଁ ଆମେ ଟିକେ ଗାଁବାସୀମାନେ ସମସ୍ତେ ଅନୁରୋଧ କରୁଛୁ କି ତାଙ୍କ ପାଇଁ ଗୋଟେ କିଛି ସୁବିଧା ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା, କାହିଁକିନା ତାଙ୍କର ଆଉ କିଛି ନାହିଁ, ଆଗ ପଛ ବୋଲିକି ଆଉ କିଛି ନାହିଁ, କୌଣସି ପ୍ରକାର ମାନେ ସାହାଯ୍ୟ ହେଇପାରୁନି। ପିଲାମାନେ ସହିତ ବହୁତ ଅସୁବିଧା ଅଛନ୍ତି ପାଠ ପଢ଼ାରେ, ମାନେ ଘର ଚଳିବ କେମିତି? ସେମାନଙ୍କ ତ ଖାଇବା ପିଇବା ପାଇଁ ବର୍ତ୍ତମାନ ତାଙ୍କ ରୋଜଗାର ପନ୍ଥା କିଛି ନାହିଁ। ଛୋଟ ଛୁଆ, ସେ କେଉଁଠି କ'ଣ ଇଏ କରିବେ? ଗୋଟେ କିଛି ସରକାର ହଉ ବା ବେସରକାର ହଉ, କିଛି ଗୋଟେ ମାନେ ସାହାଯ୍ୟ ମିଳିଲେ କିଛି ଉପକୃତ ହେବେ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।